ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ମୁଁ ଆସି ପହଞ୍ଚିଛି ଆମ ଗାଁରେ। ବର୍ତ୍ତମାନ ଯେଉଁ ଯମୁନା ସ୍ନାନ ଚାଲିଛି, ସେଥିପାଇଁ ଆମ ଗାଁରେ କିଛି ମହୋତ୍ସବ ବର୍ତ୍ତମାନ ଚାଲିଛି। ମାନେ କହିବାକୁ ଗଲେ କିଛି ବାହାର ଲୋକ ଆଉ ଆମ ଲୋକ ମିଶିକିରି ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଗାଁର ସବୁ ଆଖପାଖ ଲୋକମାନେ ସବୁ ଆସିଛନ୍ତି ଆଉ କିଛି ଖୋଳ କୀର୍ତ୍ତନ ବି ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ ଟୋଟାଲ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଆମ ଗାଁର ଜଣେ ଭାଇ ଅକ୍ଷୟ ଭାଇ, ତାଙ୍କ ସହିତ ଭେଟିବା ଆଉ ଏ ବିଷୟରେ ଜାଣିବା କେମିତି କ'ଣ ଆଜିର ପ୍ରୋଗ୍ରାମ କେମିତି ଅଛି, କ'ଣ ଆଜି ଅଛି, ମହୋତ୍ସବର କାରଣ କ'ଣ, ସେ ବିଷୟରେ ଅକ୍ଷୟ ଭାଇ ଆମକୁ କହିବେ। ତାପରେ ମୁଁ ଆପଣମାନଙ୍କୁ ଯେଉଁ ମହୋତ୍ସବ ବର୍ତ୍ତମାନ ଚାଲିଛି, ଆମ ରାଧାକୃଷ୍ଣ ଯେବେ ଯେତେ ମାନେ ଯେଉଁ ଘର ଘର ବୁଲି ଭୋଗ ଖାଇବେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଅକ୍ଷୟ ଭାଇଙ୍କ ପାଖକୁ, ଅକ୍ଷୟ ଭାଇଙ୍କଠୁ ବୁଝିବା ଆଜିର ପ୍ରୋଗ୍ରାମ ବିଷୟରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଅକ୍ଷୟ ଭାଇଙ୍କ ପାଖରେ। ଅକ୍ଷୟ ଭାଇ ଆମକୁ କିଛି କହିବେ। ମୁଁ ଆପଣମାନଙ୍କୁ ପୁରା ଅକ୍ଷୟ ଭାଇଙ୍କ ଭିଡ଼ିଓ ଦେଖାଉଛି। ଅକ୍ଷୟ ଭାଇ, ଟିକେ କୁହନ୍ତୁ, ଆଜି ଯେଉଁ ପ୍ରୋଗ୍ରାମ ଆମ ଗାଁରେ ଚାଲିଛି, ସୋ କ'ଣ କି ପ୍ରୋଗ୍ରାମ ଆଜି? କହିବାକୁ ଗଲେ ତ ମୁଁ ତ ଶୁଣିଲି ଆଜି ତ ହେଉଛି ସ୍ନାନ ପୂର୍ଣ୍ଣିମା। କ'ଣ କେମିତି କ'ଣ ଚାଲିଛି ଟିକେ କୁହ ଭାଇ।
ପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫକୀର ପ୍ରଧାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଯେହେତୁ ଆମର ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସ୍ନାନ ପୂର୍ଣ୍ଣିମାରେ ଠାକୁର ସକାଳୁ ଆମର ଗାଧୁଆ ପାଧୁଆ କରିବେ ଆସିକିରି ସ୍ନାନ ମଣ୍ଡପରେ ବସିକି, ଏବଂ ସ୍ନାନ ମଣ୍ଡପରେ ସରିଲା ପରେ ସେଠି ଆମର ନାମ କୀର୍ତ୍ତନ ହେବ ଏବଂ ଯଜ୍ଞ ହେବ। ତାପରେ ଠାକୁର 4ଟା ପରେ ଦୋଳ ମଣ୍ଡପ ବେଦିକି ଆସିବେ। ଦୋଳ ମଣ୍ଡପ ବେଦିରେ ବସି ଠାକୁର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯିବ ଏବଂ ଗ୍ରାମର ସମସ୍ତ ଲୋକ ଏକଜୁଟ ହେଇକିରି ଏ ମହୋତ୍ସବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ତା ସହିତ ନାମଯଜ୍ଞ ହିଁ ଘଣ୍ଟ ମାର୍ଦଳ କୀର୍ତ୍ତନ ମାଧ୍ୟମରେ ଗାଁରେ ଠାକୁର ଭୋଗ ଖାଇବାକୁ ଯାଆନ୍ତି। ପ୍ରତ୍ୟେକ ଘର ଦୁଆର ମୁହଁରେ ଠିଆ ଭୋଗ ଖାଆନ୍ତି। ଠିଆ ଭୋଗ ଖାଇସାରିଲା ପରେ ସମସ୍ତଙ୍କ ଦୁଆର ମୁହଁରେ ବୁଲି ସାରିଲା ପରେ ଠାକୁର ମନ୍ଦିରକୁ ପ୍ରବେଶ କରନ୍ତି।
ଯାହା ହଉ, ମୁଁ କହିବାକୁ ଗଲେ ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଗାଁରେ ଯେଉଁ ମହୋତ୍ସବ ଚାଲିଛି, ଏମିତି ସବୁ ବର୍ଷ ହୁଏ?
ପ୍ରତିବର୍ଷ କରାଯାଏ। ଆଗରୁ ଏଇ ମହୋତ୍ସବଟାକୁ ଆମେ ଗାଁରେ ମାନେ ପରମ୍ପରାଗତ ତଥା ଗୁଡ଼ିଆ ପାଟରା ଏମିତି ଗାଁ ମେଳନ ହିସାବରେ ନିଆଯାଏ। ବର୍ତ୍ତମାନ ଯେହେତୁ ଗାଁ ପାଖରେ ମାର୍କେଟ ସବୁ ଖୋଲିଗଲେ ଆଉ ଗୁଡ଼ିଆ ପାଟରା ଆସୁନାହାନ୍ତି, ସେଥିପାଇଁକି ବର୍ତ୍ତମାନ ଖାଲି ଏଇ ମାଧ୍ୟମରେ କରାଯାଉଛି, ଯେଉଁଠିକି ଆଉ ସେସବୁ ବ୍ୟବସ୍ଥା ନାହିଁ।
ଓକେ, ମୁଁ ତ ବର୍ତ୍ତମାନ ଅକ୍ଷୟ ଭାଇକି ପଚାରିଲି ଯେ ବର୍ତ୍ତମାନ ଗାଁର ଯେଉଁ ପ୍ରୋଗ୍ରାମ ଚାଲିଛି ସେ ବିଷୟରେ ଅକ୍ଷୟ ଭାଇ ତ କହିଲେ। ବର୍ତ୍ତମାନ ଆମର ଯେଉଁ ଆଉ ଜଣେ ଭାଇ ଅଛନ୍ତି, ବୁବୁ ଭାଇ, ସିଏ ବର୍ତ୍ତମାନ ବାଣ କାର୍ଯ୍ୟକ୍ରମ ଲାଗିଛନ୍ତି, ବାଣ ଫୁଟାଉଛନ୍ତି। କହିବାକୁ ଗଲେ ଆପଣ ଦେଖିପାରୁଥିବେ ବାଣ ଲଗାଉଛନ୍ତି। ଯାହା ହଉ, ମହୋତ୍ସବ ତ ଚାଲିଛି, ମୁଁ ବି ଦେଖିପାରୁଛି, ମୁଁ ବି ଆପଣମାନଙ୍କୁ ଦେଖାଉଛି। ଆମର ବୁବୁ ଭାଇ ବାଣ ଲଗାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଯାହା ହଉ, ବହୁତ ସପୋର୍ଟ କରୁଛନ୍ତି ସମସ୍ତେ। ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ବଢ଼ିଆ ହେଲା। ତାପରେ ଯିବା, ପୁରା ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗାଁର ମହୋତ୍ସବ ଚାଲିଛି। ବହୁତ ବାହାରୁ ବାହାରୁ ଲୋକ, କହିବାକୁ ଗଲେ ସମସ୍ତେ ଆସି ଏଠି ଏକଜୁଟ ହେଇଛନ୍ତି। କେହି ମୋ ଚ୍ୟାନେଲଟା ହାଇ କରିଦେ, ଏଇଟା ହାଇ କରିଦେ। Okay, ready. ଯାହା ହଉ, ମୁଁ ତ ବର୍ତ୍ତମାନ ଗାଁର ଯେଉଁ ପ୍ରୋଗ୍ରାମ୍ ହେଉଥିଲା ମୁଁ ତ ଆପଣମାନଙ୍କୁ ଦେଖେଇଲି। ତାପରେ ଆମେ ଯିବା। ତାପରେ ଯେଉଁ ମୁଁ ଯେଉଁ କହୁଥିଲି, ଯେଉଁ ଅକ୍ଷୟ ଭାଇ ଯେଉଁ ବର୍ତ୍ତମାନ ଯେଉଁ କହୁଥିଲେ ଭୋଗ ଖାଇବା କଥା, ମୁଁ ସେ ବିଷୟରେ ମୁଁ ଆପଣମାନଙ୍କୁ ୟା ପରେ ଯେଉଁ ଠାକୁର ଘର ଘର ବୁଲି ଭୋଗ ଖାଇବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, କେମିତି ଯେଉଁ ଘର ଘର ବୁଲି ଭୋଗ ଖାଇବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ କହିବାକୁ ଗଲେ ଇଏ ହେଉଛି ଆମ ଦାଣ୍ଡରେ ପହଞ୍ଚି ଯାଇଛି। ଆମ ଦାଣ୍ଡରେ ବର୍ତ୍ତମାନ ରାଧାକୃଷ୍ଣ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଆସୁଛନ୍ତି ରାଧାକୃଷ୍ଣ, ଧୀରେ ଧୀରେ ଆସୁଛନ୍ତି। ଇଏ ହେଉଛି ଆମ ଦାଣ୍ଡରେ ଭୋଗ ଖାଇବେ। ଇଏ ହେଉଛି ଆମ ଦାଣ୍ଡର, ଇଏ ହେଉଛି ଚିତ୍ର, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ଦାଣ୍ଡରେ ଭିଡ଼ିଓ କରୁଛି, କାରଣ ଯେଉଁ ରାଧାକୃଷ୍ଣ ଆସୁଛନ୍ତି ଝୁଲି ଝୁଲି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମ ନାଣ୍ଡି ଦେଇ। ଆପଣମାନେ ଯାହା ହଉ ନା ମହେଶତା, ଯାହା ହଉ କହିବାକୁ ଗଲେ ଭଲ ଚିତା ପକାଉଛନ୍ତି। ଯାହା ହଉ, ବଢ଼ିଆ ଚିତାଟା ପକାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ଦାଣ୍ଡର ଚିତ୍ର। ବଢ଼ିଆ ବଢ଼ିଆ ଚିତାଟେ ହେଇଛି, ବହୁତ ବଢ଼ିଆ ହେଇଛି। ତାପରେ ନେକ୍ସଟ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଆସୁଛନ୍ତି ରାଧାକୃଷ୍ଣ। ମୁଁ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ, ଆପଣ ଦେଖି ନିଅନ୍ତୁ ପୁରା ଫୁଲ୍ ଭିଡ଼ିଓ। ପୁରା ରେଡ଼ି, ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ମୁଁ କହିବାକୁ ଗଲେ ପ୍ରଭୁ ଆସୁଛନ୍ତି, ରାଧାକୃଷ୍ଣ ସ୍ନାନ ସାରି ଧୀରେ ଧୀରେ, ମାନେ କହିବାକୁ ଗଲେ ସମସ୍ତଙ୍କ ଦୁଆରେ, ମାନେ କହିବାକୁ ଗଲେ ଦାଣ୍ଡ, କହିବାକୁ ଗଲେ ଆମର ଏଠି ଓଡ଼ିଆ ଭାଷାରେ ଦାଣ୍ଡରେ ଭୋଗ ଖାଉଛନ୍ତି। ଆପଣମାନେ ଦେଖାଉଛି, ଇଏ ହେଉଛି ତା ପୂର୍ବର ଭିଡ଼ିଓ, ଇଏ ତା ଚିତ୍ର ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। କହିବାକୁ ଗଲେ ଆଉ ଟିକେ ଆମ ଚ୍ୟାନେଲ୍ ଟିକେ ଟିକେ ହାଏ କରିଦିଅ, ଏମିତି ହାଏ କରିଦିଅ, ଟିକେ ଏମିତି ହାଏ କରିଦିଅ। ରେଡ଼ି ରେଡ଼ି, ଯାହା ହଉ, ବଢ଼ିଆ। ମୁଁ ତ ଆପଣମାନଙ୍କୁ ଯେଉଁ ରାଧାକୃଷ୍ଣ ଧୀରେ ଧୀରେ ଯେଉଁ ଭୋଗ ଖାଇକିରି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ କାରୁକାର୍ଯ୍ୟ ଯେଉଁ ହେଇଛି ଗାଁର, ଯେଉଁ କହିବାକୁ ଗଲେ ଯେଉଁ ଭଉଣୀମାନେ, ଝିଅମାନେ, କହିବାକୁ ଗଲେ ସମସ୍ତେ ମିଶିକିରି ଯେଉଁ ଗାଁରେ ଯେଉଁ ଚିତା ପକେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ସୁନ୍ଦର ଚିତାଟିଏ। ତାପରେ ମୁଁ ଧୀରେ ଧୀରେ ଆପଣମାନଙ୍କୁ ପୁଣି ରାଧାକୃଷ୍ଣ ଯେମିତି ଭୋଗ ଖାଉଥିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଦେଖିବା ଚିତାଟା କେମିତି ହେଇଛି। କ୍ୟାମେରା ପର୍ସନ କହିବି ଟିକେ ଟିକେ ଦୟାକରି ଦେଖେଇଦେବେ ଚିତାଟାକୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚିତାଟାକୁ ବନେଇଛନ୍ତି ଆମ ଦୀପା, କହିବାକୁ ଗଲେ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଚିତାଟି ହେଇଛି। ତାପରେ ଦେଖନ୍ତୁ ଗାଁରେ କେତେ ଭିଡ଼ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସମସ୍ତେ ଆସିକିରି ସମସ୍ତେ ଲକ୍ଷ୍ୟ, ମାନେ ସମସ୍ତଙ୍କ ଦାଣ୍ଡରେ ସମସ୍ତେ ବସିଛନ୍ତି, କାରଣ ଯେଉଁ ରାଧାକୃଷ୍ଣ କହିବାକୁ ଗଲେ ଆମ ଗାଁକୁ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି। କହିବାକୁ ଗଲେ ଇଏ ହେଉଛି ସ୍ନାନ ସାରି, ଦେଖିପାରୁଥିବେ। ଇଏ ହେଉଛି ଦୀପା, ଯେଉଁଟା ଦେଖାଉଛି, ଇଏ ହେଉଛି ଦୀପା। ଇଏ କରିବାର ଚିତ୍ର, ଇଏ ବହୁତ ବଢ଼ିଆ ଚିତ୍ରଟେ କରୁଛି। ତାପରେ ମୁଁ ତ ଏବେ ପୂର୍ବରୁ ମୁଁ ଗାଁରେ ଦେଖେଇଥିଲି, ଯେଉଁ ଗାଁରେ ଦେଖେଇଥିଲି ଯେଉଁ କରିଥିଲେ, ଯେଉଁ କହିବାକୁ ଗଲେ ଯେଉଁ ଚିତା ହେଇଥିଲା, ପ୍ରୋଗ୍ରାମ୍ ହେଇଥିଲା, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଇଏ ହେଉଛି ରାଧାକୃଷ୍ଣଙ୍କର ଯେଉଁ ସ୍ନାନ ସରିବା ପରେ ଯେଉଁ ଗାଁରେ ଭୋଗ ଖାଉଛନ୍ତି। ମୁଁ ଧୀରେ ଧୀରେ ରାଧାକୃଷ୍ଣ ଆସୁଛନ୍ତି, ମୁଁ ତା ଆଗରୁ ତାର ଯେଉଁ ଝଲକ ଦେଖାଉଛି। ଗାଁରେ ସବୁ କୁନି କୁନି ଝିଅମାନେ, କହିବାକୁ ଗଲେ ଭଉଣୀମାନେ ସମସ୍ତେ ମିଶିକିରି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ୟା ପରେ ୟାଙ୍କ ଦାଣ୍ଡରେ ଇଏ ଭୋଗ ଖାଇବେ ରାଧାକୃଷ୍ଣ। ସେ ଦେଖିପାରୁଥିବେ ଆପଣ, ଚିତ୍ର ଚାଲିଛି ପୁରା, ଚିତା ବି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦୀପା। ଇଏ ତୋ ନାଁଟେ କହିଦେ, ଏଇ ତୋ ନାଁ କ'ଣ କହିଦେ? ଇସ୍ପିତା। ଓକେ, ଇସ୍ପିତା ବଢ଼ିଆ କରୁଛି, ବଢ଼ିଆ ଚିତ୍ରଟି ବି କରିଛି। ଆସନ୍ତୁ ଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ରାଧାକୃଷ୍ଣ ଆସୁଛନ୍ତି, ମୁଁ ତାପରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ତ ଆପଣମାନଙ୍କୁ ପୂର୍ବରୁ ଯେଉଁ ଭିଡ଼ିଓ ଯେଉଁ କଲି, ସମସ୍ତେ କହିବାକୁ ଗଲେ ଭୋଗ ଖାଇଲେ ରାଧାକୃଷ୍ଣ। ନିଶ୍ଚିତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ବେଶୀ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।